ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ବାପା। ମମତା ସରକାରରେ ମିଳୁନି ସହଯୋଗ, ଓଡ଼ିଶା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହୁଅନ୍ତାଣି। ଘଟଣାକୁ ନେଇ ପ୍ରବଳ ଉତ୍ତେଜନା, ପୁଲିସର ତଦନ୍ତ ଆରମ୍ଭ। ଫିଟୁଛି ମହାନଦୀ ଜଳ ବିବାଦରେ ସମାଧାନର ବାଟ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା, ମାମଲାର ସମାଧାନ ପାଇଁ ଦୁଇ ରାଜ୍ୟ ଅଗ୍ରସର ହେଉଥିବା ଟ୍ରିବ୍ୟୁନାଲଙ୍କୁ କହିଲେ। ଆସନ୍ତା 28 ଏବଂ ଦୁଇ ରାଜ୍ୟରେ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ। ନଭେମ୍ବର 15ରେ ପରବର୍ତ୍ତୀ ଶୁଣାଣି। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। 42,000 କୋଟି ଟଙ୍କାର ଅଧିକ ମୂଲ୍ୟର ପ୍ରକଳ୍ପ ଏବଂ ଯୋଜନା ଉଦ୍ଘାଟନ କଲେ ପିଏମ୍। 24,000 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା। ସମ୍ବଲପୁର ବସନ୍ତପୁରରେ 100 କୋଟି ବ୍ୟୟରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ। ଭୁବନେଶ୍ୱରର ପାଣ୍ଡ୍ରାରେ 5 ଏକରରେ ବଡ଼ ମାଛ ମାର୍କେଟର ଶିଳାନ୍ୟାସ। ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ। ବିଜେପିରେ ମିଶିପାରନ୍ତି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଖୁବ୍ ଶୀଘ୍ର ବିଜେପିରେ ମିଶିବା ସମ୍ଭାବନା। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମେଗା ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତି। ରାଜ୍ୟରେ ଆହୁରି 2 ଦିନ ଝଡ଼ ବର୍ଷା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।